ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ସହିତ 47ଟି ଦାବି ପୂରଣ ପାଇଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ ଏନ୍ଏଫ୍ଆଇଆର୍ ଡାକରା କ୍ରମେ ଦେଶବ୍ୟାପୀ ଏକ ସପ୍ତାହ ବ୍ୟାପୀ ଧାରଣା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ କଟକ ଶାଖା ପକ୍ଷରୁ କଟକ ରେଲୱେ ଷ୍ଟେସନ ପୁରୁଣା ଗେଟ୍ ରାସ୍ତାରେ ଧାରଣା ଦିଆଯାଇଛି। ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ପୁରୁଣା ପେନ୍ସନ ନୀତିକୁ ଲାଗୁ କରିବା, ରେଳଗାଡ଼ି ଚାଳକ ଏବଂ ରନିଂ ଷ୍ଟାଫ କର୍ମଚାରୀଙ୍କୁ 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ନ କରାଇବା, ସିଗ୍ନାଲ ଷ୍ଟାଫକୁ 8 ଘଣ୍ଟା କାମରେ ନିୟୋଜିତ କରିବା, ରାତ୍ରକାଳୀନ ମରାମତି ପାଇଁ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରିବା, ଅଫିସର ଜୁଲମ ବନ୍ଦ କରିବା ଭଳି 47 ଦଫା ସମ୍ବଳିତ ଦାବିକୁ ନେଇ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଶାଖାର ଏକ ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ କଟକ ଏଡିଇଏନ୍ 1 ତାଙ୍କ ଜରିଆରେ ଉକ୍ତ ସାମୂହିକ ଦାବିକୁ ଖୋର୍ଦ୍ଧା ଡିଭିଜନ ଡିଆର୍ଏମ୍କୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ଡେପୁଟି ଡିସି ନିରଞ୍ଜନ ମିଶ୍ର, ସଭାପତି ରୋଜାଲିନ ପଟ୍ଟନାୟକ, ଶାଖା ସମ୍ପାଦକ ଶିବଦତ୍ତ ଦେବତା, ଉପସଭାପତି ସୁଶାନ୍ତ ରଞ୍ଜନ ସ୍ୱାଇଁ ଓ ସୁଶାନ୍ତ ଦାସ, କୋଷାଧ୍ୟକ୍ଷ ବାୟା ପ୍ରସାଦ ସାହୁଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମର ଏନ୍ଏଫ୍ଆର୍ ର ଡକ୍ଟର ରାଘବୈୟା ସାର୍ ଆହ୍ୱାନ କ୍ରମେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ଆମର 21 ଆଉ 17 ଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ଡେ ପାଳନ କରିବାକୁ ଆମ ନିର୍ଦ୍ଦେଶ ମିଳିଛି। ଆମର ଅଲ୍ ଇଣ୍ଡିଆରେ ସବୁ ବ୍ରାଞ୍ଚ, ସବୁ ଡିଭିଜନ, ସବୁ ଜୋନ୍, ଅଲ୍ ଆଜି ରେଳ କର୍ମଚାରୀ ଦୀର୍ଘ 30 ବର୍ଷ, 40 ବର୍ଷ ଚାକିରି କଲା ପରେ ମଧ୍ୟ ସେମାନେ ଯେତେବେଳେ ରିଟାୟାରମେଣ୍ଟ କରି ବୃଦ୍ଧା ଅବସ୍ଥାକୁ ଯାଉଛନ୍ତି, ସେମାନଙ୍କୁ ପେନସନ୍ ମିଳିବା ପାଇଁ ନ ଦେବା ପାଇଁ କେନ୍ଦ୍ର ସରକାର ଏଇଟା ଆହ୍ୱାନ କରିଛି, ଯେଉଁଟାକି NPS 1/1/2004ରୁ ଲାଗୁ କରିଥିଲା। ତାପରେ ଅଗଷ୍ଟ ମାସରେ 2024 ସେ ଏନ୍ପିଏସ୍କୁ ମୋଡ଼ିଫିକେ କରିକି ତାକୁ OPS କରିବା ପାଇଁ ବାଧ୍ୟ କଲା। ଯେଉଁ ଏଇ ଧାରଣା, ଏଇ ସଂଘର୍ଷ ଦ୍ୱାରା ଓପିଏସ୍କୁ ୟୁପିଏସ୍କୁ କରିବା ପାଇଁ ସେ ବାଧ୍ୟ ହେଲା। ୟୁପିଏସ୍ଟା ଯେଉଁଟାକି ଏନ୍ପିଏସ୍ ଠାରୁ ୟୁପିଏସ୍ଟା ଆହୁରି ଖରାପ। କାହିଁକି ନା ଜଣେ 25 ବର୍ଷ ଚାକିରି କଲା ପରେ ତାକୁ 50% ରିଟାୟାରମେଣ୍ଟ ବେନିଫିଟ୍ ବା ପେନସନ୍ ମିଳିବ। ଯଦି ଜଣେ ଭିଆର୍ଏସ୍ ନେଇଯିବ, ଯଦି ମାନେ 22 ବର୍ଷରେ ଭିଆର୍ଏସ୍ ନେବ, ତାକୁ 60 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ଯାଇ ପେନସନ୍ ମିଳିବନି। ଯଦି ନହେଲେ ପେନସନ୍ ମିଳିବନି। ଯାହାଦ୍ୱାରା 10,000 ମିନିମମ୍ ପେନସନ୍, 10 ବର୍ଷ ଚାକିରି କଲା ପରେ 10,000 ମିନିମମ୍ ପେନସନ୍ ୟୁପିଏସ୍ରେ ରଖିଛି, ଯେଉଁଟାକି ଓପିଏସ୍ରେ ସେଇଟା 11,750 ଟଙ୍କା। ମାନେ ବହୁତ ପ୍ରକାର ଲସ୍ ଅଛି, ଡେଥ୍ ବେନିଫିଟ୍ରେ ଲସ୍ ଅଛି, ସବୁଥିରେ ଲସ୍ ଅଛି, ଯେଉଁଟାକି ଆମେ ୟୁପିଏସ୍କୁ ଘୋର ବିରୋଧ କରି ଆମେ ଓପିଏସ୍କୁ ଲାଗୁ କରିବା ପାଇଁ ଆଜି ଏ ମୁର୍ଦ୍ଦା। ଅଲ୍ ଇଣ୍ଡିଆ ରେଲୱେରେ ଯଦି ନ କରିପାରୁଛନ୍ତି, ଆମେ ଏଇଠି ଡିଭିଜନ ବା ଆମର ଜୋନାଲି ଆମେ ନାଇଟ୍ ଗ୍ୟାଙ୍ଗ କରିବା ପାଇଁ କହିଛୁ। ନାଇଟ୍ ଗ୍ୟାଙ୍ଗ ବି ଆମକୁ ହେଇପାରି ନାହିଁ। ଟ୍ରାକ୍ ମେଣ୍ଟେନର ମାନଙ୍କର ଯେଉଁ ଫୁଟ୍ ପେଟ୍ରୋଲିଂ, ଯେଉଁ ପେଟ୍ରୋଲିଂ ବିଟ୍ ଅଛି, ମାନେ 20 କିଲୋମିଟର, 22 କିଲୋମିଟର ରାତିରେ ଚାଲୁଛନ୍ତି, ଯାହାଦ୍ୱାରା ତାକୁ 16 କିଲୋମିଟର କରାଯାଉ, ଇଏ ବି ଡିମାଣ୍ଡ ରଖାଯାଇଛି। ଯେଉଁଟାକି ଶ୍ରମିକ ସିଷ୍ଟର ଅର୍ଗାନାଇଜେସନ୍ ଯେଉଁ ସାଇକେଲ ଯେଉଁ ଟ୍ରାକ୍ ମ୍ୟାନଙ୍କୁ ମିଳୁଛି, ତାକୁ ଅପୋଜ କରି ଯିଏ କିଛି ନାଁ ନେବା ପାଇଁ, ସାଇକେଲ ଆଲାଉନ୍ସ ତାଙ୍କ ନାଁ ଯୋଡ଼ିବା ପାଇଁ ଆମେ କିନ୍ତୁ ଜୋନାଲ ପିଏନ୍ଏମ୍ ଦେଇଥିଲୁ। ସାଇକେଲ ଆଲାଉନ୍ସ, ବ୍ରିଜ୍ର ଯେଉଁ ଡ୍ରେସ୍ ଆଲାଉନ୍ସ, ଏସବୁ ଆମେ ଜୋନାଲ ଏଜେଣ୍ଡାରେ ଆମେ ଫାଇନାଲ୍ କଲା ପରେ ଆମର ଯେଉଁ ଅଦର ଅର୍ଗାନାଇଜେସନ୍ ସେମାନେ ନାଁ ନେବା ପାଇଁ ସେମାନେ ତାକୁ ଷ୍ଟପେଜ୍ କରୁଛନ୍ତି। ଯାହାଦ୍ୱାରା ଯେଉଁ ଲୋକ ପାଇଲଟ୍ ଯାଉଛନ୍ତି, ଯେଉଁ ଇଞ୍ଜିନରେ ଏସି ଲଗାଇବା ପାଇଁ ଆମେ ଡିମାଣ୍ଡ ଦେଇଛୁ। ଯେଉଁ ବର୍ତ୍ତମାନ ଆମର ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଲୋକ ପାଇଲଟ୍ ବା ଏଲ୍ପି ବାହାରିଲେ ଯେ କେବେ ଆସି ଘରେ ପହଞ୍ଚିବ। ଏବେ ବି ସିଷ୍ଟମ୍ କରିଛନ୍ତି ଟ୍ରାଙ୍ଗୁଲାର ମାନେ ଡ୍ୟୁଟି। ଟ୍ରାଙ୍ଗୁଲାର ଡ୍ୟୁଟି ମାନେ କ୍ରୁ ଲବି, ତିନିଟା କ୍ରୁ ଲବି ଟଚ୍ କଲେ ସେ ଘରକୁ ଫେରିବ। 72 ଘଣ୍ଟା, 84 ଘଣ୍ଟା ସେ ବାହାରେ ରହୁଛି।
ନିଶ୍ଚିନ୍ତ ଆମେ ଦାବି ଯାହା ରଖିଛୁ ତାହା ପୂରଣ କରିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଭବିଷ୍ୟତରେ ଏ ଦାବି ଆମେ ନିଶ୍ଚିନ୍ତ ଭାବରେ ପୂରଣ କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରେଲୱେ ଏମ୍ପ୍ଲୟିଙ୍କୁ ବା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ OPS ମାଧ୍ୟମକୁ ନିଆଯାଉ। NPS ଏବଂ UPS ଯେଉଁ ପ୍ରକାର ପ୍ରତାରିତ ପେନସନ୍ କରାଯାଇଛି, ତାକୁ ଆମେ ଗ୍ରହଣ କରିବା ପାଇଁ ନାରାଜ। ଆମକୁ OPS ହିଁ ଦରକାର ଏବଂ ଆମେ ଦୀର୍ଘ ଦିନର ଏଇ ଯେଉଁ ଚେଜଅପ୍ କରୁଛୁ, ଦୀର୍ଘ ଦିନରୁ ଆମେ ଏଇ କାର୍ଯ୍ୟକ୍ରମ କରିଆସିଛୁ, ଆକୁ ନିଶ୍ଚିତ ଭାବରେ ଆମେ ସଫଳ କରିବୁ ବୋଲି ଆମର ଆଶା ଅଛି। ଏବଂ ଏ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ସନ୍ଦେଶ ଦେଉଛୁ ଯେ ଆପଣମାନେ ଦିନେ ଯଦି ରହୁଛନ୍ତି କୌଣସି ପଦବୀରେ, ତାହେଲେ ଗୋଟେ ପେନସନ୍ ପାଉଛନ୍ତି। ତାପରେ ଯଦି ଆଉ ଗୋଟେ ରହୁଛନ୍ତି, ଆଉ ଗୋଟେ ପେନସନ୍ ନେଉଛନ୍ତି। ଯେ ଗୋଟେ ମାନେ ସେବାକାରୀ ତିନିଟା ଚାରିଟା ପେନସନ୍ ନେଇପାରୁଛି, କିନ୍ତୁ ଜଣେ ରେଲୱେ ଏମ୍ପ୍ଲୟି 30 ବର୍ଷ 40 ବର୍ଷ ଚାକିରି କଲା ପରେ ବି ତାର କୌଣସି ପେନସନ୍ ମିଳୁନି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଆମେ ସରକାରଙ୍କୁ କ୍ଲିନ୍ ମେସେଜ ଦେଉଛୁ, ଆମକୁ OPS ହିଁ ଦରକାର, ଆମେ OPS ନେଇକିରି ରହିବୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।